ପେହଲଗାମ ଆତଙ୍କୀ ଆକ୍ରମଣ ପରେ ସମଗ୍ର ଦେଶରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଥିଲା, ଯାହାକୁ ଅତି ଗମ୍ଭୀରତା ସହ ନେଇଛନ୍ତି ଭାରତ ସରକାର। ଗତକାଲି ରାତିରେ ଜବାବରେ ଭାରତ ସେନା ତରଫରୁ ମିଶନ ସିନ୍ଦୁର ନାମରେ ପାକିସ୍ତାନକୁ ମୁହଁମୋଡ଼ ଜବାବ ଦିଆଯାଇଛି, ଯେଉଁଥିପାଇଁ ସାରା ଦେଶରେ ଲୋକଙ୍କ ମନରୁ ଆତ୍ମସନ୍ତୋଷ ମିଳିଛି। ଭାରତୀୟ ସେନାର ପ୍ରତି ଉତ୍ତରରେ ପାକିସ୍ତାନକୁ ଯେଉଁ ଦଣ୍ଡ ମିଳିଛି, ସେଥିପାଇଁ ଭାରତ ଆଜି ବିଜୟ ଉତ୍ସବ ପାଳନ କରୁଛି। ତେବେ ଏହି ବିଜୟ ଉତ୍ସବରେ ସାମିଲ ହୋଇଛି କଟକ। କଟକ କାଠଗଡ଼ା ସାହିରେ ଯୁବକମାନେ ମିଳିମିଶି ବାଜା ବଜାଇ ପରସ୍ପରକୁ ଅବିର ବୋଳି ଭାରତ ନେଇଥିବା ପ୍ରତିଶୋଧକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ହତାରେ ତିରଙ୍ଗା ସହ ଭାରତ ମାତା କି ଜୟ ନାରାରେ ସାରା ଦେଶ ପ୍ରକମ୍ପିତ ହେଉଥିବା ସମୟରେ କଟକରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ପେହଲଗାମରେ ଆତଙ୍କବାଦୀମାନେ ଯେଉଁ ଭାରତୀୟ ଭାଇମାନଙ୍କୁ ମାରି ଯେଉଁ ଭଉଣୀମାନଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ, ତାର ପ୍ରତି ଉତ୍ତର ପାଇଁ ଅପରେସନ ସିନ୍ଦୁର ମାଧ୍ୟମରେ ସେମାନଙ୍କୁ ଶାସ୍ତି ଦିଆଯାଇଛି ବୋଲି କଟକବାସୀ ପ୍ରତିକ୍ରିୟା ରଖିଛନ୍ତି।
ଦେଖୁଛନ୍ତି କାଲି ଯୋଉ ଷ୍ଟ୍ରାଇକ୍ ନେଇକି जितनी बहनों के सुहाग को उजाड़ा गया था, उनके सिंदूर को पोछा गया था, उस उदाहरण होता है ये ऑपरेशन सिंदूर। और एक मुसलमान ने जो मदद किया था अटैक के घड़ी, आज पूरा हिंदुस्तान का मुसलमान खड़ा है लड़ने के लिए और पाकिस्तान को कुत्ते की मौत मारेगा। हिंदुस्तान जिंदाबाद।
Bureau report, Priyanshu TV.